ଚର୍ଚ୍ଚାରେ ବଲାଙ୍ଗୀର ମାଟିର ଜଣେ ଝିଅ। ଚର୍ଚ୍ଚିତ ଝିଅ ଯାହା ଆଙ୍କୁଛନ୍ତି, ସେସବୁ ଜୀବନ୍ତ ହୋଇଉଠୁଛି, କାରଣ ତାଙ୍କ ହାତରେ ଯାଦୁ ରହିଛି। ଝିଅ ଜଣକ ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନ୍ ଇଚ୍ଛାପଡ଼ାର ପ୍ରାଜେକ୍ତା ପଣ୍ଡା ହୋଇଥିବା ବେଳେ ସେ ସୁନ୍ଦର ସୁନ୍ଦର ଆର୍ଟ କରନ୍ତି, ତାହା ପୁଣି ଛୋଟ ବେଳରୁ। ସେ ପ୍ରଥମେ ବାବା ଗଣେଶଙ୍କ ଚିତ୍ର ଆଙ୍କିଥିଲେ। ସେହି ଦିନଠାରୁ ହିଁ ଆଜି ପର୍ଯ୍ୟନ୍ତ ବହୁ ସାରା ଚିତ୍ର ଆଙ୍କି ଆସୁଛନ୍ତି ପ୍ରାଜେକ୍ତା। କଳାହାଣ୍ଡି କଲେଜ ଅଫ୍ ଆର୍ଟ ଆଣ୍ଡ ରିସର୍ଚ୍ଚରେ ସେ ବର୍ତ୍ତମାନ ଅଧ୍ୟୟନ କରୁଥିବା ବେଳେ ସେ ଏବେ ଛାତ୍ରଛାତ୍ରୀମାନଙ୍କ ଆର୍ଟ କ୍ଲାସ୍ ବି କରୁଛନ୍ତି। ପ୍ରାଜେକ୍ତା ଆର୍ଟ ପର୍ଯ୍ୟନ୍ତ ଆସିବା ପଛରେ ପରିବାର ଓ ଗୁରୁଜନଙ୍କ ହାତ ରହିଥିବା ବେଳେ ସେମାନେ ହିଁ ବିଶେଷ ସହଯୋଗ କରିଥାନ୍ତି ଓ ଆଗକୁ ବି କରିବେ ବୋଲି ସେ କହିଛନ୍ତି। ପ୍ରାଜେକ୍ତା ନିଜେ ପାଠ ପଢ଼ି ଚିତ୍ର ଆଙ୍କିବା ସହ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଆର୍ଟ କ୍ଲାସ୍ ବି କରିଥାନ୍ତି। ସେ ବିଭିନ୍ନ ପ୍ରକାରର ଆର୍ଟ କରୁଥିବା ବେଳେ ସେ ଆଙ୍କିଥିବା ଚିତ୍ରର ମୂଲ୍ୟ ଏବେ ବଜାରରେ ବହୁତ ଅଧିକ ରହିଛି। ବହୁତ ଲୋକଙ୍କୁ ପସନ୍ଦ ବି ଆସୁଛି। ସେଥିପାଇଁ ତ ଯେତେ ଟଙ୍କା ହେଲେ ବି ପ୍ରାଜେକ୍ତାଙ୍କ ଆର୍ଟ ଗୁଡ଼ାକ ବିକ୍ରି ହୋଇଯାଉଛି। ପ୍ରାଜେକ୍ତା ଖାଲି ଚିତ୍ର ଆଙ୍କନ୍ତିନି, ଚିତ୍ର ଆଙ୍କିକି ଲୋକଙ୍କ ଭଲ ପାଇବା ଓ ଡିମାଣ୍ଡ ଅନୁଯାୟୀ ବିକ୍ରି ବି କରନ୍ତି। ଏହା ସାଙ୍ଗକୁ ଭଲ ଦୁଇ ପଇସା ସେ ରୋଜଗାର ବି କରିଥାନ୍ତି। ପ୍ରାଜେକ୍ତା କଳାହାଣ୍ଡି ଆର୍ଟ କଲେଜରେ ପାଠ ପଢ଼ୁଥିବା ବେଳେ ଭଲ ଆର୍ଟ ଟିଚର ହେବା ତାଙ୍କର ସ୍ୱପ୍ନ ରହିଛି, ଯାହା ସେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ପ୍ରାଜେକ୍ତା ତାଙ୍କ ସଫଳତାର ଶ୍ରେୟ ତାଙ୍କ ଜନ୍ମଦାତ୍ରୀ ମା ଓ ତାଙ୍କ ବାପାଙ୍କୁ ଦେଇଥିବା ବେଳେ ତାଙ୍କ ପାଇଁ ହିଁ ଆଜି ମୁଁ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛି ବୋଲି ସେ କହିଛନ୍ତି।
ମୋ ନାଁ ପ୍ରାଜେକ୍ତା ପଣ୍ଡା। ମୁଇଁ ପ୍ୟାଲେସ୍ ଲାଇନ୍ ବଲାଙ୍ଗୀରରେ ରହୁଛେଁ ଆଉ ରିସେଣ୍ଟଲି ମୁଇଁ କଳାହାଣ୍ଡି କଲେଜ ଅଫ୍ ଆର୍ଟ ଆଣ୍ଡ ରିସର୍ଚ୍ଚରେ ପଢ଼ୁଛେଁ।
ଆପଣ କୁହନ୍ତୁ ଯେ ଆପଣ ଆର୍ଟ ଦୁନିଆକୁ କେବେ ଓ କେଉଁ ଭାବରେ ଆସିଥିଲେ?
ଫାର୍ଷ୍ଟ ତ ମୁଁ ଷ୍ଟୁଡେଣ୍ଟ ଥିଲାବେଳେ ଏଠି ମୁଁ ସ୍କୁଲ କଲେଜରେ ପଢ଼ିଲା ବେଳେ ବି ମୁଁ ନିଜର ଆର୍ଟରେ ଧ୍ୟାନ ଦେଇଥିଲି ଆଉ ଆର୍ଟ ବି କରୁଥିଲି। ଆଉ ଯେତେ ବି କମ୍ପିଟିସନ୍ସ ୟା ଫିର୍ ଯାହା ବି ହେବା, ସେଥିରେ ମୁଇଁ ପାର୍ଟିସିପେଟ୍ କରୁଥିଲି। ଆଉ ଯେହେତୁ ମୁଇଁ ଗୋଟେ ଆର୍ଟ ସ୍କୁଲ କଲି, ବହୁତ ଷ୍ଟୁଡେଣ୍ଟ ହେଲେ ସେଥିରେ, ଆଉ ସେଥିରେ ମୁଁ ଆଗକୁ ମାନେ ରୋଜଗାର ବି କଲି, ତ ମୁଁ ଭାବିଲି କି ଆର୍ଟ ଟିଚର ଲାଇନରେ ହିଁ ଯିବି। ଆଉ ଏବେ ସେଥିପାଇଁ ମୁଁ ଆର୍ଟ କଲେଜରେ ପଢ଼ୁଛି ଆଉ ଏବେ
ଆପଣଙ୍କୁ ଏ ଦିଗରେ ବିଶେଷ ସହଯୋଗ କିଏ କରିଥାଏ?
ବିଶେଷ ସହଯୋଗ ମୋର ପ୍ୟାରେଣ୍ଟସ୍ ବି ଥିଲେ, ଟିଚର୍ସ ବି ଥିଲେ, ଆଉ ମୋର ଫ୍ରେଣ୍ଡସ୍ ବି ଥିଲେ, ରିଲେଟିଭ୍ସ ଥିଲେ। ଯେତେ ଜଣ ବି ମୋର୍ ସାଙ୍ଗେ ଜଡ଼ିତ ହୁଅନ୍ତି, ସମସ୍ତେ ମୋର୍ ଆର୍ଟ ଲାଗି ଖୁସ୍ ହେସନ୍ ଆଉ ସମସ୍ତେ ଏନକରେଜ୍ କରାସନ୍, ତ ସମସ୍ତଙ୍କର ସପୋର୍ଟ ରହିଛି।
ଆପଣ କେବେ ମାନେ ଯୋଉ ଚିତ୍ର ଆପଣ ଆଙ୍କିଛନ୍ତି, ଯୋଉଟା ପ୍ରଥମ ଚିତ୍ରଟା କୋଉଟା ଥିଲା?
ଫାର୍ଷ୍ଟ ତ ଗୋଟେ ଗଣେଶ ମହାପ୍ରଭୁର ଡ୍ରଇଂଟେ ଥିଲା, ଭଗବାନଙ୍କ ଡ୍ରଇଂ ଥିଲା। ଆଉ ଲେଟର ଯାହା ଯାହା ବି ଲ୍ୟାଣ୍ଡସ୍କେପ୍ ହେଲା, କିଛି ଡ୍ରଇଂ ହେଲା, ପୋର୍ଟ୍ରେଟ୍ ହେଲା, କିଛି ବି ଗୋଟେ ରେଫରେନ୍ସ ଦେଖିଲି, ମୋତେ ଭଲ ଲାଗିଲା ୟା ଫିର୍ କିଛି ମୋର୍ ମାଇଣ୍ଡରେ ଥିଲା କନସେପ୍ଟ ଡ୍ରଇଂ, ସେଟା ସବୁ ମୁଇଁ କରିଚାଲିଛି।
ଆପଣ ଅନେକ ଗୁଡ଼ାଏ ଚିତ୍ର ଆଙ୍କିଥିବେ, ସେହି ଚିତ୍ର ମଧ୍ୟରୁ ଆପଣଙ୍କୁ କୋଉଟା ଆପଣଙ୍କ ମନକୁ ବିଶେଷ ଭାବରେ ଛୁଇଁଛି?
ବହୁତ ପେଣ୍ଟିଙ୍ଗସ୍ ଅଛି, ସବୁ ହିଁ ଭଲ ଲାଗେ, କିନ୍ତୁ କିଛି ନା କିଛି ମାନେ ସବୁ ପେଣ୍ଟିଂରେ ଏମିତି ଲାଗେ କି ଆଉ କିଛି ବେଟର୍ ହେଇଥାନ୍ତା, ବେଟର୍ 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 ଚକ୍କରରେ ଆଉ କିଛି ଆଉ କିଛି ହିଁ ମାନେ ସେଇ ଭୋକଟା ରହିଥାଏ କି ଆଉ କେମିତି ଟିକେ ଭଲ ହେଇପାରିତା। ତ
ଆପଣ କୋଉ କୋଉ ଆର୍ଟ କରନ୍ତି?
ପେଣ୍ଟିଙ୍ଗସ୍, ଭିଜୁଆଲ ଆର୍ଟ ଚାଲିଛି ଏବେ, ତ ସେଥିରେ ଆପ୍ଲାଏଡ୍ ଆର୍ଟ ଅଛି, ପେଣ୍ଟିଙ୍ଗସ୍ ଅଛି, ସ୍କଲଚର ଅଛି, ସବୁ ପ୍ରକାର।
ପ୍ରାଜେକ୍ତା ଆର୍ଟକୁ ନେଇକି ଏବେ ସବୁଠି ଚର୍ଚ୍ଚା। ଏ ପ୍ରାଜେକ୍ତା ଆର୍ଟରୁ କିଛି ନା କିଛି ଇନକମ୍ ହେଉଛି ନା?
ହଁ, ଇନକମ୍ ବି ହେଉଛି। ଯେହେତୁ ମୁଁ ଏବେ ପ୍ୟାଲେସ୍ ଲାଇନରେ ସଣ୍ଡେ ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଲାସ୍ରେ ପିଲାମାନଙ୍କୁ ପଢ଼ଉଛି, ତ ସଟରଡେ ଆଣ୍ଡ ସଣ୍ଡେ ମୁଁ କ୍ଲାସ୍ ନେଇଥାଏ, ତ ଷ୍ଟୁଡେଣ୍ଟମାନଙ୍କର ଫିଜ୍ରୁ ବି ମୋର ଇନକମ୍ ହେଇଥାଏ। ତାର ସାଙ୍ଗେ ଏକ୍ସଟ୍ରା ପ୍ରୋଜେକ୍ଟ ୟା ଫିର୍ ଯାହା ବି ପେଣ୍ଟିଂର ଅର୍ଡ଼ର, ସେଟା ମାନେ ବି ମୁଁ କରିକି କମର୍ସିଆଲି ଚାଲିଛି।
ସ୍ୱପ୍ନ କଣ ରହୁଛି ଏ ଦିଗରେ?
ଏ ଦିଗରେ ମୋର ସ୍ୱପ୍ନ ରହିଛି କି ମାନେ ମୁଁ ଆର୍ଟ ଟିଚର୍ ହେବା ପାଇଁ ଚାହୁଁଛି। ଆଉ କିଛି ନା କିଛି ସବୁ ମାନେ କୌଣସି ବି ଜାଗାକୁ ଯାଉଛି, କିଛି ନା କିଛି ଆଉ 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 ଶିଖିକି କେମିତି ମୋ ଆର୍ଟ ସାଇଡ଼୍ରେ ଗୋଟେ ଭଲ ହ୍ୟାଣ୍ଡ ହେବ ମୋର, ସେଇଟା ମୁଁ ଚାହୁଁଛି।
ଆପଣ ଆର୍ଟ ସାଙ୍ଗକୁ କ୍ରାଫ୍ଟ ବି କରୁଛନ୍ତି, କେମିତି ମ୍ୟାନେଜ କରୁଛନ୍ତି ଆପଣ?
ଆଜ୍ଞା। ମ୍ୟାନେଜ୍ ମାନେ ବହୁତ କଷ୍ଟ ତ ହେଇଥାଏ, ମାନେ ଦୁଇ ସାଇଡ଼୍ରେ କଲାବେଳେ, କିନ୍ତୁ କ୍ରାଫ୍ଟରେ ବି ମୋର ଯେହେତୁ ଇଣ୍ଟରେଷ୍ଟ ରହିଛି, ମୁଁ ଦୁଇଟା କରୁଛି। ପ୍ଲସ୍ କ୍ରାଫ୍ଟର ଟିକେ ବେଶୀ ଅର୍ଡ଼ର ରହିଥାଏ, ମାନେ ମାର୍କେଟରେ ବେଶୀ ଟିକେ ତାର ଚାହିଦା ରହେ, ତ ଯାହା ବି ଆର୍ଟ କ୍ରାଫ୍ଟର ବି ଅର୍ଡ଼ର ରହେ, ସେଇଟା ମୁଁ କରେ। ପ୍ରୋଜେକ୍ଟ ହେଲା ଯେନ୍ତା ସାଇନ୍ସ ପ୍ରୋଜେକ୍ଟ ୟା ଫିର୍ ଆଉ କିଛି ସ୍କୁଲ ପ୍ରୋଜେକ୍ଟ ବଗେରା, TLMs ମାନେ, ସେଟା ସବୁ ମୁଁ କରେ।